ଆଜିର ପ୍ରଥମ ପ୍ରଶ୍ନ, ଭାରତର ଉଚ୍ଚତମ ଡ୍ୟାମ୍ର ନାମ କ'ଣ? Option A Tehri, option B Hirakud, option C Nagarjuna Sagar and option D Bhavani Sagar. ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତେହରି। ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Subhash Chandra Bose, option B doctor Rajendra Prasad, option C Jawaharlal Nehru ଏବଂ ଅପସନ୍ ଡି ଲାଲ ବାହାଦୁର ଶାସ୍ତ୍ରୀ। ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ତୃତୀୟ ପ୍ରଶ୍ନ, ଭାରତ କେଉଁ ମହାଦେଶରେ ଅବସ୍ଥିତ? ଭାରତ କେଉଁ ମହାଦେଶରେ ଅବସ୍ଥିତ? Option A Africa, option B Asia, option C Europe ଏବଂ ଅପସନ୍ ଡି ଆମେରିକା। ଆଉ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏସିଆ ମହାଦେଶ। ଚତୁର୍ଥ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? Option A Pratibha Patil, option B Sonia Gandhi, option C Indira Gandhi ଏବଂ ଅପସନ୍ ଡି କିରଣ ବେଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦିରା ଗାନ୍ଧୀ। ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? Option A Goa, option B Rajasthan, option C Madhya Pradesh ଏବଂ ଅପସନ୍ ଡି ଓଡ଼ିଶା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଆ। ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? Option A Delhi, option B Goa, option C Rajasthan ଏବଂ ଅପସନ୍ ଡି ମୁମ୍ବାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁମ୍ବାଇ। ସପ୍ତମ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? Option A Indira Gandhi, option B Pratibha Patil, option C Kiran Bedi ଏବଂ ଅପସନ୍ ଡି ସୋନିଆ ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପ୍ରତିଭା ପାଟିଲ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Option A Jawaharlal Nehru, option B Subhash Chandra Bose, option C doctor Rajendra Prasad ଏବଂ ଅପସନ୍ ଡି ମନମୋହନ ସିଂ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନବମ ପ୍ରଶ୍ନ, ଭାରତର ଜାତୀୟ ବୃକ୍ଷ କେଉଁଟି? ଏହା ବହୁତ ସହଜ। ଭାରତର ଜାତୀୟ ବୃକ୍ଷ କେଉଁଟି? ଅପସନ୍ ଏ ବରଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ନିମ୍ବ ଗଛ ଏବଂ ଅପସନ୍ ଡି ପିଜୁଳି ଗଛ। ଭାରତର ଜାତୀୟ ବୃକ୍ଷ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବରଗଛ। ଆଜିର ଶେଷ ପ୍ରଶ୍ନ, କିଏ ଭାରତର ଲୌହ ମାନବ ରୂପେ ପରିଚିତ? କିଏ ଭାରତର ଲୌହ ମାନବ ରୂପେ ପରିଚିତ? Option A Subhash Chandra Bose, option B Sardar Vallabhbhai Patel, option C Gopabandhu Das ଏବଂ ଅପସନ୍ ଡି ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।